ହିଁ ଯାଉଛି। ଯେତେ ବଡ଼ ଝଡ଼ ଆସୁନା କାହିଁକି, ସବୁ ସେ ନାମ ବଳରେ ଯାଉଛି। ଆମ ଘରେ ପ୍ରାୟ କଳି କଜିଆ ହାନି ଲାଗୁ ହୁଏ। ମୋ ଶ୍ୱଶୁର ଟିକେ ଠାକୁରଙ୍କ କଥା ନେଲେ ଟିକେ ଗ୍ରହଣ କରନ୍ତିନି ସହଜରେ। ସବୁବେଳେ ସେ ବିରକ୍ତ ମନୋଭାବ, କ'ଣ ଗୋଟେ ଠାକୁରଙ୍କୁ ଧରିକି, ସେ ତ ମଣିଷ ଆମରି ଭଳିଆ, ସେ ବାପା ମା ହେଇକି ସେ ତାଙ୍କୁ କ'ଣ ଗୋଟେ ପୂଜା କରୁଛ ସବୁବେଳେ। ତାଙ୍କର ଏମିତି ସବୁବେଳେ ଠାକୁରଙ୍କର ବିରୁଦ୍ଧ ହବା ସବୁବେଳେ। ମୁଁ ପ୍ରଭୁ, ମୁଁ ଜନ୍ମାଷ୍ଟମୀ ତମ ଶାଶୁ ଶ୍ୱଶୁର କୁଆଡ଼େ ଲୁଚି ଯାଆନ୍ତୁ, ମୁଁ କେମିତି ପଳେଇ ଯାଇ ଲୁଚିକି ଘରୁ ଆସିଲା ବେଳକୁ କଥା ବୁଝିବା, କିନ୍ତୁ ଗଲାବେଳକୁ ଭୟ, ଶ୍ୱଶୁର କ'ଣ କହିବେ। ପୁଣି ଆଉ ନାମ କରି କରି ଯାଉଛି, ପ୍ରଭୁ ମୋ ଶ୍ୱଶୁରକୁ କିଛି ନ କୁହନ୍ତୁ, ମୁଁ କେମିତି ଘରେ ପଶିଗଲେ ଗଲା ଲୁଚିଯିବି ଆଉ ଶ୍ୱଶୁର ଦେଖିଲେ। ଏମିତି ସବୁବେଳେ ମନୋଭାବ ରଖେ। ଏବେ ଶ୍ୱଶୁର ବି ଆଉ କିଛି କହୁନାହାନ୍ତି, ରାଗୁନାହାନ୍ତି। ଯଦି ଭିତରେ କ'ଣ ହେଉଛି, ମୁଁ ଠାକୁରଙ୍କୁ ନାମ କରୁଛି, ପ୍ରଭୁ ବୃଦ୍ଧ ହେଲାଣି, ତାଙ୍କୁ ବି ଆଉ କିଛି କହିହେବନି, ତାଙ୍କୁ ବି ଛାଡ଼ିକି ଆମେ ଚଳିପାରିବୁନୁ। ଆଉ ଏମିତି ଆଉ ଏବେ ଗୋଟେ ଦିନ ସୋମବାର ଦିନ କିନା ମୋ ଝିଅ ଶୋଇଛି, ତା ମୁଣ୍ଡ ପାଖରେ ଗୋଡ଼ା ସାପ ଶୋଇଛି। ମୁଁ ଆଉ ଜାଣିନି। ଆମ ବାବୁ ଯାଇକି ଦୋକାନରୁ ଡ୍ରେସ୍ ପତ୍ର ଥୋଇଛନ୍ତି, ମୁଁ ଶୁଖେଇ ଦେଇ ବୋଲି ଗଲି। କହିଲି ଫ୍ୟାନ୍ ଚାଲିଛି, ପବନ ବାଜିବ। ଗଲାବେଳକୁ ତ ମୁଣ୍ଡରେ କିନା ଗୋଡ଼ ପଡ଼ିଗଲା, ସେ ମୋ ଗୋଡ଼ ଯାକ ଗୁଳେଇ ହେଇଗଲା। ମୁଁ ବୋଉକୁ ବୋଉକୁ କହିକି କ'ଣ କହିବି, ମୁଁ ଖାଲି ରାଧା ଶୁଣି ରାଧା ଶୁଣି କହିକି ଏମିତି ଛାଟିଦେଲି, ସେ ଖଟ ତଳକୁ ସେ ସାପ ପଳେଇଲା। ମୋ ଯାଆମାନଙ୍କୁ ଡାକିଲି, ମୁଁ କହିଲି ଆରେ ସାପଟା ନା କ'ଣ, ମୋ ଗୋଡ଼ ଖାଲି କାଦୁଆ କାଦୁଆ ଲାଗୁଛି, ମୋ ଗୋଡ଼ ଖାଲି ସେଇଟା ବି କହିଲେ ମୁଁ ଗୋଡ଼ ଟେକି ଦେଉଛି ସେ ଗୋଡ଼, ମୋତେ ଏତେ ଭୟ ବି ଅଛି ଏଇ ଭିତରେ। ଆଉ କ'ଣ କରିବି, ସେ ସେଠୁ ମୋ ସାନ ଯା ଆସି ମଝିଆଣି ଆସି ଟର୍ଚ ପକେଇ ସବୁଆଡ଼େ ଖୋଜିଲେ, କିନ୍ତୁ ପାଇଲେନି। ଶାଶୁ ଆସିକି କବାଟ ଖୋଲିଦେଲା ବେଳକୁ ସେ କବାଟ ଦେଇ ଉଠିଗଲାଣି। ଶ୍ୱଶୁର ସେଇଠୁ କଙ୍କା ବାଡ଼ି ଦେଲେ, ସେ ସାପଟାକୁ ବାଡ଼େଇଲେ। ସେ ସାପ ଯଦି ସେଇଠି ମୋତେ ଖାଇ ମାରିଥାନ୍ତା କି ମୋ ଝିଅକୁ ଗୋଡ଼ ମୁଣ୍ଡ ଦେଇ ଶୋଇଛି ସିଏ ବି ମାରିଥାନ୍ତା, ଆମେ କ'ଣ କେହି ମା ଝିଅ ଭିତରୁ ଯାହାହେଲେ ଯିଏ ଖରାପ ହେଇଥାନ୍ତା। ସେ ନାମ ବଳରେ ପ୍ରଭୁଙ୍କ ନାମ ସାଙ୍ଗେ ସାଙ୍ଗେ ପାଟିକି ଆସିଛି। ମୁଁ ସେ ନାମ ଦ୍ୱାରା ପ୍ରଭୁଙ୍କର କେତେ ଦୁଃଖ କଷ୍ଟ ମୁଁ ଜାଣିଛି। ଦୁଃଖ କହିଲେ ତ ସରିବନି। ମୋ ଦୁଃଖ ବି ଲେଖିଲେ ଗୋଟେ ବହି।